ହ୍ୟାଲୋ, ହାଏ, ନମସ୍କାର। ମୁଁ ଇସୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସରେ। ଏପଟେ ଦେଖିପାରୁଥିବେ ଆମର ବାଟି ଖେଳ ଚାଲିଛି। ଆପଣମାନେ ତ ଆଗକୁ ଜାଣିଛନ୍ତି ରାଜେଶ ଭାଇ ଓରଫ ଗୁରୁ ଭାଇ।
ଗୁରୁ ଭାଇ, ଗୁରୁ ଭାଇ।
ରେ ହସି ହସି ଆସୁଛନ୍ତି ଖତ୍ରୋଁ କି ଖିଲାଡ଼ି ଆକାଶ ଓରଫ ଅକିଦା। ସିଏ ଏବେ ଆସୁଛନ୍ତି, କ୍ରିକେଟ ମ୍ୟାଚ୍ ଲଗେଇବେ ବୁବୁଙ୍କ ସହ। ଦେଖିପାରୁଥିବେ ଭାଇ ଏବେ ପରିବା ବେପାର କଲେଣି। ଆପଣଙ୍କର ଯଦି କିଛି ପରିବା ଦରକାର, ଅନଲାଇନ୍ ଅର୍ଡ଼ର କରନ୍ତୁ www.com ବାଇବା ବାଇଆ ପରିବା, ହୋମ୍ ଡେଲିଭରି ଫ୍ରି 3 କିଲୋମିଟର ଭିତରେ। ସେପଟେ ଦେଖନ୍ତୁ ପିଲାମାନେ କ'ଣ ହେଉଛନ୍ତି ଖଟେଇକି। ବହୁ ବର୍ଷା ବି ଆସିଲାଣି। ସକାଳୁ ତ ଆପଣ ମାନେ ଦେଖିଥିଲେ ବାଟି ଖେଳ ଆମର ଚାଲିଥିଲା। ତାପରେ ମୁଁ କାମରେ ପଳାଇଥିଲି। ଏବେ ଆସି ପହଞ୍ଚିଲି। ଆକାଶ ଭାଇ ମୋତେ କଲ୍ କଲେ। ଦେଖିଲା ବେଳକୁ ଭାଇ ଆମର କ'ଣ ଚିକେନ ଆଳୁ ଫାଳୁ ଧରିକି ଆସିଛନ୍ତି। ତାମାନେ ଆଜି ମେଳାଟା ହେଉଛି। ଆଉ ଚାଲନ୍ତୁ ଯିବା।
ଦେଖନ୍ତୁ, ଏ ହେଉଛି ଆମର ହୋଟେଲ ସେଫ୍। ସେ ବର୍ତ୍ତମାନ ପିଆଜ, ରସୁଣ, ଅଦା ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆମର ସାଙ୍ଗରେ ବସିଛନ୍ତି ରୋଲେକ୍ସ। ରୋଲେକ୍ସ, ଟିକେ ହାଇ କରିଦେଲ।
ଆଗରୁ ତ ମୁଁ ଆପଣମାନଙ୍କୁ ଭାଇଙ୍କର ଇଣ୍ଟରଭ୍ୟୁ କରିଦେଇଥିଲି। ଭାଇ ହେଉଛନ୍ତି ଜଣେ ହୋଟେଲ ସେଫ୍। ସେଦିନ ପିଜୁଳି ଚାଟରେ କଂସା ଚାଟି ଖାଉଥିଲେ। ଆମର ବୋଲବମ୍ ଯୋଉ ହେଇଥିଲା, ଭାଇ ଆମର କଢ଼େଇରେ ପୋଟଳ ଛାଣୁଥିଲେ। ଆଜି ଭାଇ ପିଆଜ ରସୁଣ ଛଡ଼ଉଛନ୍ତି, ଚିକେନଟା କରିବେ। ଖାଇକି ଆପଣମାନଙ୍କୁ ଜଣେଇବୁ ଚିକେନଟା କେମିତି ହେଇଥିଲା।
ରୋଲେକ୍ସ ବି ତମେ ବି କହିବ, ବୁଝିଲ?
ଆପଣମାନେ ତ ଆକୁ ବହୁତ ଭଲ ଭାବରେ ଜାଣିଛନ୍ତି। କେବେ ସେ 13 ବର୍ଷର ବାଳକ ହେଇଯାଉଛନ୍ତି ତ କେବେ ରୋଲେକ୍ସ ହେଇଯାଉଛନ୍ତି।
ନନା ଆମର ଦେଶୀ ଷ୍ଟାଇଲରେ ଚିକେନଟି କରିବେ ଆଜି। ଦେଶୀ ଚିକେନ ଆସିଛି ଯେହେତୁ ଦେଶୀ ଷ୍ଟାଇଲ ହେବ। ଦେଖିପାରୁଥିବେ, ଆଳୁ ଭଜା ହେଇଯାଇଛି, ଖାଲି ଘଷି ଜାଳ ଆମର। ନନା, କିଛି କୁହ। ନନା ତ ପାଟିରେ ସଫଲପୁର। ଦେଖନ୍ତୁ, ରୋଲେକ୍ସ ଟିକେ ହାଇ କରିଦେ। ବର୍ତ୍ତମାନ ରୋଲେକ୍ସ ଆମର ଚିକେନ ଦଉଛନ୍ତି। ଆଉ ଆମର ପୁତ୍ର ଏଠି ତେଲ ଫେଲ ପକେଇଲେଣି, ପିଆଜ ଭାଜିବେ। ରୋଲେକ୍ସ, କିଛି କୁହ। କାଲି ତ ଏକ୍ଜାମ୍ ଅଛି, କ'ଣ ଏସବୁ କରୁଛୁ ଏଠି? ଯାଉନୁ ପାଠ ପଢ଼ିବୁ। ତୁ ନିତ୍ୟା ଦୋକାନ ପେନ୍ କିଣୁନୁ କ'ଣ? ସେଇଠୁ ଓପୋ ସେଠୁ କିଣିବୁ ହନୁମାନ ପାଖକୁ ନା କ'ଣ?
ଏକ୍ଜାମ୍ ଥିଲେ ସେ ଭଗବାନ ତ ସହାୟତା କରିବେ ନା।
ଚିକେନ ଖାଇକି ଆରେ ଚାଣ୍ଡାଳ। ଏ।
ଆଜି ଲାଷ୍ଟ ଖାଇଦଉଛି, ଆଉ ଆଗକୁ ଖାଇପାରିବିନି ବାପା।
କି ଆଗକୁ କ'ଣ ଅଛି କି?
ଏକ୍ଜାମ୍ ଅଛି।
ଏକ୍ଜାମ୍, ଚିକେନ ଖାଇପାରିନା ଶଳାଟି। ମାନେ ଆଳୁ ଭଜା ହେଇଯାଇଛି। ଭାଇ ଆମର ଏବେ ପକେଇଛନ୍ତି ତେଲ।
ଇଏ ଏଠି ଦେଖେ।
ଏବେ ପକେଇବ ଖାଡ଼ା ମସଲା ପକଡ଼ିବ। ଦେଖିପାରୁଥିବେ, ଆଜି ପୁରା ଭିଡ଼ିଓରେ ଆପଣଙ୍କୁ କହିଦେବୁ ଚିକେନ ରେସିପି କେମିତି କ'ଣ ହେଉଛି। ଏପଟେ ଦେଖନ୍ତୁ, ରୋଲେକ୍ସ ଆମର ସବୁ ଚିକେନ ଧୋଇକି ଗୋଟେ ପ୍ଲେଟ୍ରେ ରଖି ସାରିଲେଣି। ତାଙ୍କର କାଲି ଏକ୍ଜାମ୍ ଅଛି।
ଯିଏକି ସେଫଙ୍କର ହେଲ୍ପର।
ହଁ, ଯିଏକି ଆମର ପୁତ୍ରଙ୍କର ହେଲ୍ପର ଅଛନ୍ତି। ଦେଖନ୍ତୁ, ଖାଡ଼ା ମସଲା ପଡ଼ିଗଲା। ଏବେ ପିଆଜଟି ଗଲା। ଆମର ପିଆଜ ପକେଇ ଦେଇଛନ୍ତି। ଏବେ ଖଡ଼ିକା ସାହାଯ୍ୟରେ ଟିକେ କଟର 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 କରି ଗୋଳେଇଲେଣି। ବଢ଼ିଆ ସେ ଗୋଳଉଛନ୍ତି, ଦେଖନ୍ତୁ।
ମୁଁ ଟିକେ ମାର୍କେଟ ପଳେଇ ଯାଇଥିଲି, କାମ ଥିଲା। ଏବେ ଆସି ପହଞ୍ଚିଲି। ଆକାଶ ଭାଇ କହିଯାଇଥିଲି ଭିଡ଼ିଓ କରିବା ପାଇଁ, ସେ ବି କିଛି ଭିଡ଼ିଓ କରୁଛି। ଚାଲନ୍ତୁ ଏବେ ଦେଖିବା ପିଙ୍କାନା କ'ଣ କ'ଣ କରୁଛନ୍ତି। ପିଆଜ ତ ଜରି ଆସିଲାଣି, ଏବେ ସେ ମସଲା ପକେଇବେ। ସେ ମସଲା ପକେଇଲେ। ତାପରେ ଦେଖନ୍ତୁ ପିଙ୍କାନା କ'ଣ କ'ଣ ସବୁ ପକଉଛନ୍ତି। ଆପଣମାନେ ବି ଦେଖୁଥାନ୍ତୁ ଖାଲି, ଆପଣମାନେ ବି ଘରେ ବନେଇ ଖାଇବେ। ଏବେ ହଳଦୀ ପଡ଼ିଲା। ତାପରେ କ'ଣ ପଡ଼ିବ? ତାପରେ କ'ଣ ପଡ଼ିବ ନନା?
ଲୁଣ ପଡ଼ିବ।
ତାପରେ?
ଲଙ୍କା ଗୁଣ୍ଡ।
ହଳଦୀ ପଡ଼ିଲା, ଲୁଣ ପଡ଼ିଲା। ଏଇଟା କ'ଣ ପଡ଼ିଲା?
ଲଙ୍କା ଗୁଣ୍ଡ। ଧନିଆ ଗୁଣ୍ଡ। କାଶ୍ମୀରୀ ଚିଲି। ହାଲକା ଗରମ ମସଲା ମାରିଦେବା, ପଛରେ ଆଉ ଟିକେ ରଖି ମାରିବା। ଏବେ ସ୍ୱାଦ ଅନୁସାରେ ପାଣି ଟିକେ ଦେଇ କୁଟୁରୁ କୁଟୁରୁ ଗୋଳେଇ ଦେବା।
ଗାଁ ଭିତରେ ଛୋଟ ଚାଳିଆରେ ଫିଷ୍ଟି କରିବାର ମଜା କିଛି ଅଲଗା। ଆଜି ବି ଆମେ ବି ଏମିତି ଏକ ଲୋକେସନ୍ ନେଇଯାଇଛୁ, ଆପଣମାନେ ଦେଖିପାରୁଛନ୍ତି। ଏବେ ବି ଆମର ମସଲା ଜରି ଆସିଲାଣି, ଏବେ ଚିକେନଟା ପଡ଼ିବ। ନନା, ପକାନ୍ତୁ। ଏବେ ଦେଖିପାରୁଥିବେ ଆପଣ, ଚିକେନଟି ଏବେ ପଡ଼ିଗଲା। କଟର କଟର ଗୋଳା ଚାଲିଲା। ପିଙ୍କାନା ପା। ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି, ଆପଣମାନଙ୍କର ଯଦି ଫିଷ୍ଟି ପାଇଁ ହଉ, ବାହାଘର ପାଇଁ ହଉ, ଏକୋଇଶିଆ ବ୍ରତଘର ପାଇଁ ଯଦି ରୋଷେଇଆ ଦରକାର, ତାହେଲେ ଆମ ନନାଙ୍କୁ କଣ୍ଟାକ୍ଟ କରନ୍ତୁ। ବହୁତ ଭଲ ରୋଷେଇ କରିବେ ନନା। ଟାଇମ୍ ତ ଆସି ପୁରା 11ଟା ଭଳିଆ ହେଇଗଲାଣି। ବର୍ଷା ବି ବହୁତ ଜୋର ହେଉଛି। ଯେତେ ଜୋର ବର୍ଷା ହେଉଛି, ଭୋକ ସେତେ ବଢ଼ିଲାଣି। ଦେଖିବା କେତେ ବାଟ କ'ଣ ଆମ ରୋଷେଇ ଗଲା। ସିଝିଗଲାଣି ଚିକେନ?
ହଁ, ଏଇ ସିଝିଲାଣି ଆଉ।
ହେଇଗଲାଣି ଚିକେନ, ଟେଷ୍ଟ କର।
ହେଇଗଲାଣି। ଦେଖିବା, ଗୋଟେ ପିସ୍ ଦେଲ, ଟେଷ୍ଟ କରିବା କେମିତି କ'ଣ ହେଇଛି। ଟେଷ୍ଟ କରି ଆପଣଙ୍କୁ ଜଣାଉଛି। ଗୋଟେ ପିସ୍ ଦେଲ ଚିକେନ। ସେଟା ଆଳୁଟା। ଦେଖିବା ଟେଷ୍ଟ କରି କେମିତି ହେଇଛି। ବହୁତ ଧୂଆଁ ବାହାରୁଛି, ଟିକେ ଥଣ୍ଡା ହେଇଯାଉ, ଦେଖିବା। ପିଙ୍କାନା ହାତ ରୋଷେଇ କେମିତି ଟେଷ୍ଟ ହେଉଛି, ଟେଷ୍ଟ କରି ମୁଁ ଆପଣଙ୍କୁ ଜଣାଉଛି। ଦେଖିବା ଟେଷ୍ଟ କରି। ଗରମ ତ ପ୍ରବଳ ହେଇଛି, ତଥାପି ମୁଁ ଦେଖୁଛି। ଓ, ମସଲା ତ ଏତେ ଟେଷ୍ଟ ଲାଗୁଛି, ଚିକେନଟା କେମିତି ନ ଲାଗୁଥିବ? ଓ ପ୍ରଭୁ, ଓ କି ଟେଷ୍ଟ! ଥାଳେ ଭାତ ତ ଉଠିଯିବ ଆଉ। ସୁପର। ଏବେ ଦେଖିପାରୁଥିବେ, ଚିକେନଟି ଆମର ଫୁଟି ଚାଲିଛି। ଓହ, କଲର୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଚିକେନଟା କେତେ ଟେଷ୍ଟ ହେଇଥିବ। ଆଉ ଚାଲନ୍ତୁ, ଏକାଥର ଖାଇଲା ବେଳେ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ପିଲାଙ୍କୁ ବି ପଚାରିବା, ଆମ ପିଲାଙ୍କୁ, ସେମାନେ ବି କହିବେ କେମିତି କ'ଣ ହେଇଛି। ଚିକେନ ତ ଏବେ ଆମର ସରିଯାଇଛି, ଆମେ ଓହ୍ଲେଇ ଦେଲୁ। ଆପଣମାନେ ଦେଖନ୍ତୁ ରଙ୍ଗଟା କେମିତି ହେଇଛି ଆଉ ଟେଷ୍ଟ କେମିତି ହେଉଥିବ, ସେଇଟା ତ ଆପଣ ଜାଣିପାରୁଥିବେ। ଆଉ ପୁରା ଦେଶୀ ଷ୍ଟାଇଲରେ ହେଇଛି। ଖାଲି ଖାଇକି ଆମେ ରିଭ୍ୟୁ ଦେଉଛୁ କେମିତି ହେଇଛି ଆମ ପିଙ୍କା ନାନାଙ୍କ ଚିକେନ। ପ୍ରବଳ ବର୍ଷା ହେଉଛି, ଏବେ ଆମେ ବସିଗଲୁ ପିଣ୍ଡାରେ ଖାଇବା ପାଇଁ। ବର୍ଷା ପାଗ, ଗରମ ଗରମ ଭାତ ଆଉ ଚିକେନ, ଓହ କି ଶାନ୍ତି! ଦେଖିପାରୁଥିବେ। ଓହୋ, ସେପଟେ ଦେଖ ପୁରା। ଓ ଆନାଡ଼ି କହୁଛି। ଆମର ତ ଖାଇବା ସରିଗଲା, ଏବେ ବାସନ ମଜାମଜି ଚାଲିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ସଟି ଏଣ୍ଡ କରୁଛି, ରହିଲି।